ବୁଲାବୁଲି ତ ବହୁତ ହେଲା, ଏବେ ଗୋଟେ କାମ କରିବା, ଗରମା ଗରମ କଫି ଟିକେ ପିଇବା।
ଓ ସିଓର।
ଓକେ, ଚାଲ ଆସ। Please sit. Welcome. Excuse me. Two cup coffee, please.
Wow, Odisha ଏତେ ଆଡଭାନ୍ସ କରିଗଲାଣି, ମୁଁ ତ ବିଶ୍ୱାସ କରିପାରୁନି। ରିଏଲି, ଭୁବନେଶ୍ୱର ବୁଲି ଦେଖିଲା ପରେ I feel proud. ମୁଁ ତ ଭାବୁଛି ରାଇଟ୍ ଟାଇମ୍ରେ ଓଡ଼ିଶାରେ ସେଟଲ୍ ହେବା ପାଇଁ ମୁଁ ଠିକ୍ ଡିସିସନ୍ ନେଇଛି।
Sure, sure. ମୁଁ ତମକୁ କିନ୍ତୁ ଗୋଟେ କଥା ଗ୍ୟାରେଣ୍ଟି ଦେଉଛି, ତମ ପାଖରେ ପେସେଣ୍ଟର କମି କେବେ ବି ରହିବନି। ମାନେ ସିରିୟସଲି।
ଉଦ୍ଭବ ଏ 440 ଭୋଲ୍ଟର ଝିଅଟାକୁ କୋଉଠୁ ପାଇଲା? ତା ସାଙ୍ଗରେ ଏଠି କ'ଣ କରୁଛି?
ଏ କ'ଣ କରୁଛୁ ରଞ୍ଜନା?
କିଛି ନାହିଁ, ତୁ ଚୁପଚାପ ବସ୍ ଆଉ ଦେଖ। ଆଚ୍ଛା, ମୁଁ ଚାଲିଲି।
ଆରେ, ତୋର ହଠାତ୍ କ'ଣ ହେଲା?
ମୋର ଗୋଟେ କାମ ମନେ ପଡ଼ିଗଲା, ତା ଛଡ଼ା ମୋ ମମର ଦେହ ବି ଭଲ ନାହିଁ। ମୁଁ ଆସୁଛି, ବାଏ।
Excuse me. Hello, hello.
ବଢ଼ିଆ କାମ କଲ। ଏବେଠୁ ମୁଁ ତମକୁ ଯୋଉଠିକି କହିବି ରଞ୍ଜନାକୁ ନେଇ ଚାଲି ଆସିବ ଆଉ ତାକୁ କଥାରେ ଭୁଲେଇ ରଖିବ। ଏ ରଖ ତମ ପାଉଣା, ମନେ ରଖ, ତାକୁ କଥାରେ ଭୁଲେଇ ରଖିବ।
ମାନ୍ୟା, କାହାକୁ ଭୁଲେଇ ରଖିବା କଥା କହୁଥିଲ?
ସବୁକିଛି ଠିକଠାକ ତ? କିଛି ଅସୁବିଧା ହେଇନି ତ?
ବିଦୂଷକ, ମୁଁ ଅଳ୍ପକେ ରକ୍ଷା ପାଇଗଲି।
ମାନେ?
ରଣଜିତ ଏଇ ପାଖକୁ ଆସିଥିଲା, ବୋଧହୁଏ ଏଠି କିଏ ରହିବାର ସେ ଅନୁମାନ କରି ଏ କୁଟୀର ଆଡ଼କୁ ଖୋଜି ଖୋଜି ଆସୁଥିଲା। ଆଉ ସେ ସମୟରେ ମୁଁ ତାକୁ ଦେଖିଦେଲି ଆଉ ମୋ ଶକ୍ତି ବଳରେ ଏ କୁଟୀରକୁ ତା ଦୃଷ୍ଟିରୁ ଅଦୃଶ୍ୟ କରିଦେଲି। ସେ କିଛି ନ ଦେଖି ଚାଲିଗଲା। ବିଦୂଷକ, ଯଦି ତା ପୂର୍ବରୁ ମୁଁ ତାକୁ ଦେଖିନଥାନ୍ତି ତାହେଲେ ସେ ନିଶ୍ଚିନ୍ତ ମୋତେ ଚିହ୍ନି ଦେଇଥାନ୍ତା ଆଉ ଆମ ଯୋଜନା ବିଷୟରେ ସବୁକିଛି ଜାଣି ଦେଇଥାନ୍ତା।
ତମେ ଏବେ ଚିନ୍ତା କରନି, ସେ କୁଡ଼ିଆ ଭିତରକୁ କେବେ ବି ପ୍ରବେଶ କରିପାରିବନି।
ଆଚ୍ଛା, ତମର ଗୁଞ୍ଜନ ସାଙ୍ଗରେ ଦେଖା ହେଲା? ଆଉ ଉଦ୍ଭବ?
ପ୍ରଥମେ ମୁଁ ଉଦ୍ଭବ ଘରକୁ ଯାଇଥିଲି, କିନ୍ତୁ ଘର ବାହାରୁ କୌଣସି ଶକ୍ତି ମୋତେ ପଥରୋଧ କଲା। ମୁଁ ଘର ଭିତରକୁ ଯାଇପାରିଲିନି। କିନ୍ତୁ ଗୁଞ୍ଜନ ଘର ଭିତରକୁ ସାଧୁ ବେଶରେ ପ୍ରବେଶ କରିଗଲି। କିନ୍ତୁ ସେଠିକା ଖବର କହୁଛି।
କ'ଣ ଦେଖିଲ?
ମୋ ମମ୍ ଏବେ ବେମାର ପଡ଼ିଛି, ଆଉ ଏଇ ସମୟରେ ମୋ ସାବତ ଭଉଣୀକୁ ତା ଶାଶୁ ଘରୁ ବାହାର କରିଦେଇଛନ୍ତି ଯେ ସେ ଆସିକି ଏଠି ପଡ଼ିଛି।
ମୋ ଦିଅର ବାବୁଙ୍କର ଦେହ ଭଲ ନାହିଁ, ସେ ବିଶ୍ରାମ କରୁଛନ୍ତି।
ଗୁଞ୍ଜନ ଏତେ ଅସୁବିଧାରେ ଅଛନ୍ତି, ଏତେ କଷ୍ଟ ପାଉଛନ୍ତି ଜାଣି ମତେ ବହୁତ ଦୁଃଖ ଲାଗୁଛି ବିଦୂଷକ।
କିନ୍ତୁ ମତେ ଦେଖି କିଛି ସାନ୍ତ୍ୱନା ଅବଶ୍ୟ ପାଇଛନ୍ତି।
ଆମେ କିନ୍ତୁ ଆଉ ଡେରି କରିବାନି। ଯେତେ ଶୀଘ୍ର ସମ୍ଭବ ଉଦ୍ଭବ ଆଉ ଗୁଞ୍ଜନକୁ ଆମେ ମିଶେଇ ଦେବା।
କଣ ଏମିତି ଦରକାର ପଡ଼ିଲା ଯେ ମତେ ସଂକେତ ଦେଲ ଆସିବାକୁ?
ଜଳବିମ୍ବରୁ ମୁଁ ସୂଚନା ପାଇଲି ଯେ ତମ ଉପରେ ବିପଦ ପଡ଼ିବା ପାଇଁ ଯାଉଛି, ସେଇଥିପାଇଁ ମୁଁ ତମକୁ ଡକେଇ ପଠେଇଲି।
ମୁଁ କଣ ପିଲା ହେଇଛି ଯେ ମୁଁ ମତେ ରକ୍ଷା କରିପାରିବିନି? ମୋ ପାଇଁ ତମେ ଏତେ ଡରିଗଲ ଆଉ ମତେ ଅଧା କାମରୁ ଡକେଇ ଆଣିଲ।
ଆରେ କି ଓଲଟା କଥା! ମୁଁ ତମକୁ ବଞ୍ଚେଇଲି, ମତେ ଧନ୍ୟବାଦ ଦବା ଅପେକ୍ଷା ଓଲଟା ତମେ ମୋ ଉପରେ ରାଗୁଛ। କି ଅଜବ ପ୍ରକାର ଲୋକ ତମେ!
ଅଜବ ମୁଁ ନୁହେଁ, ତୁ।
ରଣଜିତ,
କଣ ମତେ ଧମକ ଦଉଛୁ? ଆରେ ତୁ କୋଉଠୁ କଡ଼ାକର ଶକ୍ତି ପାଇଯାଇଛୁ, ମହାସିଦ୍ଧ ଶୈତାନକୁ ଧମକଉଛୁ? ଦେଖିବୁ ଆରେ।
ଦେଖା, ମୁଁ ବି ଦେଖିବା ପାଇଁ ଚାହୁଁଛି ତୁ କେତେ ବଡ଼ ଶକ୍ତିଶାଳୀ।
ମାଲିକ, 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 ଅଘୋରୀ ବାବା ନିଜ ନିଜ ଭିତରେ ଲଢେଇ କରନ୍ତି। ମାଲିକ, ମାଲିକ। ଠିକ ଅଛି, ତମେ ମାନେ ଏଇଠି ଲଢେଇ କରୁଥାଅ, ମୁଁ ଏ ଖବରଟା ନାଗକନ୍ୟାକୁ ଦେଇଦେବି। ନାଗକନ୍ୟା ଏ ଦି ଜଣକୁ ମୋରି ମୁଣ୍ଡ ଉପରେ ଲଦି ଦେଇ ଯାଇଛି। କେମିତି ସମ୍ଭାଳିବି ମୁଁ ଏ ଦି ଜଣକୁ?
ତମେ ଏ ଝିଅ କାହିଁ ପଇସା ଦଉଛ? ଆଉ କାହାକୁ ଭୁଲେଇ ରଖିବା କଥା କହୁଥିଲ?
ଉଦ୍ଭବ, ଏ ଝିଅଟା ବଡ଼ ଦୁଃଖରେ ପଡ଼ିଛି। ୟା ହଜବେଣ୍ଡ ବହୁତ ସିରିୟସ୍। ସେ ଫୋନ୍ କରିକି କାହାକୁ ପଇସା ମାଗୁଥିଲା। ମୁଁ ଶୁଣିଲା ପରେ ତାକୁ କିଛି ଟଙ୍କା ହେଲ୍ପ କଲି ଆଉ କହିଲି ତମ ହସ୍ପିଟାଲକୁ ଆସିବାକୁ। ଆକ୍ଚୁଆଲି ତାକୁ ହିଁ ମୁଁ ବୁଝାଉଥିଲି ତା ହଜବେଣ୍ଡଙ୍କ ମନ ଭୁଲେଇ ରଖିବା ପାଇଁ, ନହେଲେ ସେ ଅଧିକ ସିକ୍ ହେଇ ପଡ଼ିବେ।
ତମକୁ କୋଟି ଧନ୍ୟବାଦ ଭଉଣୀ। ଆଜିକାଲି ନିଜର ଲୋକ ତ ବିପଦ ବେଳରେ ମୁହଁ ବୁଲେଇ ଚାଲି ଯାଉଛନ୍ତି, ଆଉ ତମେ ମୋତେ ନ ଚିହ୍ନି ନ ଜାଣି ଏତେ ଦୟା କଲ, ଆଉ ସେ ଦୟା ମୁଁ ସାରା ଜୀବନ କେବେ ଭୁଲି ପାରିବିନି। ତମେ ମୋ ପାଇଁ ସାକ୍ଷାତ ଠାକୁରାଣୀ ଭଉଣୀ।
ଆରେ ଆରେ, ଇଏ କ'ଣ କରୁଛ? ଉଠ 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 ଉଠ। ବେଶୀ ଓଭର ଆକ୍ଟିଂ କରିବା ଦରକାର ନାହିଁ। ଆରେ ଆମେ ତ ଡକ୍ଟର, ଆମର କାମ ହେଉଛି ଅନ୍ୟଙ୍କ ଜୀବନ ବଞ୍ଚେଇବା, କାହାକୁ ହଇରାଣ କରିବା କି କଷ୍ଟ ଦେବା ନୁହଁ। ହଉ ନିଅ ଏ ପଇସା ରଖ, ଆଉ ହଁ ମନେ କରିକି ତମ ହଜବେଣ୍ଡକୁ ହସ୍ପିଟାଲକୁ ନେଇକି ଆସିବ, ତାଙ୍କର ଆମେ ଫ୍ରି ଟ୍ରିଟମେଣ୍ଟ କରିବୁ। ଓକେ?
ହଁ ହଁ, ଚାଲ ସାର୍, ଚାଲ।
ଗୁଞ୍ଜନକୁ ସେ ଫଟୋ ଦେଖେଇବା ଦରକାର, ବହୁତ ମଜା ହବ।
ଉଦ୍ଭବକୁ ମେସେଜ ନୁହଁ ତ? ଶିବାନୀ, ନନ୍ଦୁ, ଶିବାନୀ, ଶିବାନୀ, ନନ୍ଦୁ, ନନ୍ଦୁ।
କିଛି ବିଶ୍ୱାସ ନାହିଁ, କେତେବେଳେ କ'ଣ କହୁଛି।
ଗୁଞ୍ଜନ, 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 କଣ ହେଲା ଗୁଞ୍ଜନ?
ଗୁଞ୍ଜନ, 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 ଗୁଞ୍ଜନ,
ନନ୍ଦୁ, ପାଣି ଆଣ। ଗୁଞ୍ଜନ, ଗୁଞ୍ଜନ, ଆଖି ଖୋଲ। ଗୁଞ୍ଜନ, ନନ୍ଦୁ, ଜଲ୍ଦି। ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ, ଆଖି ଖୋଲ।
ଗୁଞ୍ଜନ, ଗୁଞ୍ଜନ, ଆଖି ଖୋଲ। ଗୁଞ୍ଜନ, ଗୁଞ୍ଜନ, ଉଠ, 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 ଉଠ।
ଧୀରେ।
ତମ କ'ଣ ହେଲା ଗୁଞ୍ଜନ?
ଗୁଞ୍ଜନ, ତମେ ପଡ଼ିଗଲ କେମିତି?
କ'ଣ ହେଲା? ମୁଣ୍ଡ ବୁଲେଇ ଦେଲେ ନା କ'ଣ?
ଏ ଫଟୋ ଦେଖି ମୁଁ ନିଜକୁ ସମ୍ଭାଳି ପାରିଲିନି, ମୋ ମୁଣ୍ଡ ବୁଲେଇ ଦେଲା।
କୋଉ ଫଟୋ?
ନା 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 ନା, ମୁଁ ବିଶ୍ୱାସ କରିପାରୁନି। କିଏ ଝିଅ?
ମତେ କ'ଣ ପଚାରୁଛ? ନିଜ ତ ନିଜ ଆଖିରେ ଦେଖୁଛ ନା।
କିନ୍ତୁ ଡାକ୍ତର ବାବୁ, ନା ନା, ମୋର କାହିଁ ବିଶ୍ୱାସ ହଉନି ଏ ଫଟୋ ସତ ବୋଲି।
ନା, ଡାକ୍ତର ବାବୁ ଏମିତି କାମ କେବେ କରିପାରିବେନି।
କିନ୍ତୁ ଉଦ୍ଭବ ଏ ଝିଅ ସାଙ୍ଗେ ଯେତିକି ଖୁସି ଦେଖାଉଛନ୍ତି, ମତେ ଲାଗୁନି ମୋଠୁ ଦୂରେଇ ରହି ତାଙ୍କୁ କିଛି ବି କଷ୍ଟ ହଉଛି। ଓଲଟା ଏମିତି ଲାଗୁଛି ଯେମିତି ମୋ ସାଙ୍ଗେ ରହିବା ନ ରହିବା ସେଥିରେ ତାଙ୍କର କିଛି ବି ଫରକ ପଡୁନି। ହଁ, କିଛି ଦୁଃଖ ନାହିଁ ତାଙ୍କର। ସେଇଥିପାଇଁ ତ ସେ ମାଙ୍କୁ ଦେଖିବାକୁ ହସ୍ପିଟାଲ ଆସିଲେନି, ଖାଇ ପିଇ ଆରାମସେ ଶୋଇପଡ଼ିଲେ। ମୁଁ ବଞ୍ଚିଛି କି ମରିଲିଣି ସେ ଖବର ବି ଟିକେ ନେଲେନି। ଆଉ ତାପରେ ଏସବୁ।
ଆଜିକାଲି ମିଛ ଫଟୋ ସବୁ ତିଆରି ହେଇଯାଉଛି, ତମେ ୟାକୁ ସତ ଭାବି ଭାଙ୍ଗି ପଡ଼ନା ଗୁଞ୍ଜନ।
ଗୁଞ୍ଜନ, ନନ୍ଦୁ ଠିକ କହୁଛନ୍ତି। ସବୁ କଥା ଠିକରେ ନ ଜାଣିବା ଯାଏ ତାକୁ ସତ ବୋଲି ଧରିବା ଜମା ବି ଉଚିତ ନୁହଁ।
ମିଛ କହି ମତେ ଭୁଲେଇବାକୁ ଚେଷ୍ଟା କରନି। ମୁଁ ଜାଣି ସାରିଲିଣି ଉଦ୍ଭବ ମତେ ଚାହୁଁନାହାନ୍ତି। ତାଙ୍କ ପାଇଁ ମୁଁ ଏ ଦୁନିଆରୁ ମରିସାରିଛି, ମରିଯାଇଛି।
ଗୁଞ୍ଜନ, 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 ରୁହ।
ଗୁଞ୍ଜନ, ଗୁଞ୍ଜନ ଶୁଣ, ଗୁଞ୍ଜନ।
ସତ ହଉ କି ମିଛ, କିନ୍ତୁ ସେ ଝିଅଟା କିଏ?
କ'ଣ କରୁଛ ତୁମେ? ରୁହ ରୁହ। ତମେ ଜାଣିଛ ଏ ଗୀତ କିଏ ଗାଇଛି?
ନା, କିଏ?
ଏ ଗୀତ ଗୁଞ୍ଜନ ଗାଇଛି।
ଓ ଆଚ୍ଛା।
ଏଫଏମ୍ରେ ଥିଲାବେଳେ ସେ ଗୀତ ଗାଇଥିଲା ଗୋଟେ ମ୍ୟୁଜିକ୍ କମ୍ପାନୀ ପାଇଁ। ଏ ଗୀତ ଶୁଣିବା ପାଇଁ ନା ସେତେବେଳେ ଲୋକମାନେ ପାଗଳ ହଉଥିଲେ। You know, hot coffee ଭଳିଆ ତା ଗୀତ ବିକ୍ରି ହଉଥିଲା।
Udbhav, Udbhav, please stop, stop, stop.
ଆରେ, କ'ଣ ହେଲା?
ସେ ଆଇସ୍କ୍ରିମ୍ ପାର୍ଲରକୁ ଦେଖୁଛନ୍ତି? ମୋର ନା ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି, ସୋ ପ୍ଲିଜ୍।
ତମେ ଜାଣିଛ ମାନ୍ୟା, ଆମେ ଯେତେବେଳେ ଗୁଞ୍ଜନର ମୋର ଆଉଟିଂରେ ଯାଉନା, ସେ ଠିକ୍ ତମରି ଭଳିଆ ଏମିତି ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଜିଦି କରେ। ସେ ନ ଖାଇବା ଯାଏଁ ତା ଜିଦି ଛାଡ଼ିବନି। ବହୁତ ୱିକନେସ୍ ତାର ଆଇସ୍କ୍ରିମ୍ ପ୍ରତି। ଓକେ, ୱେଟ୍ ଏ ମିନିଟ୍, ମୁଁ ଯାଇକି ନେଇକି ଆସୁଛି।
ଆରେ, ମୁଁ ତ ପୁରା ଭୁଲି ଯାଇଥିଲି, ଆଜି ପୂର୍ଣ୍ଣିମା ରାତି ମୋର କାତି ଛଡ଼େଇବାର ଥିଲା। ସେଇଥିପାଇଁ ମୋତେ ଏତେ ଅସ୍ଥିର ଲାଗୁଛି। ଓହୋ, କ'ଣ କରିବି ମୁଁ ଏବେ? ଗୁଞ୍ଜନ, କାନ୍ଦନି, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ। ଗୁଞ୍ଜନ, ପାଣି ପିଇଦିଅ।
ନିଅ। ତମେ ଚିନ୍ତା କରନି, ସେ ଝିଅଟା କିଏ ଶିବାନୀ ଆଉ ମୁଁ ତା ଠିକଣା ଖୋଜି ବାହାର କରିବୁ, ହେଲା?
ତମମାନେ ମତେ ଯେତେ ବୁଝେଇଲେ ବି ମୋ ମନ ବୁଝୁନି। ମୋ ଉଦ୍ଭବ ପୁଣି ଏମିତି କରିପାରିଲେ?
ସେ ଫଟୋ ସବୁ ମିଛ ହୋଇଥିବ, ହେଲା? ରଞ୍ଜନା, ତମେ ଏମିତି କାହିଁ କରୁଥିଲ? ସେ ଫଟୋ ସବୁ ଗୁଞ୍ଜନକୁ କାହିଁ ପଠଉଥିଲ?
କ'ଣ ମିଳିଲା ତମକୁ ସେଥିରୁ? ମତେ କାହିଁକି କ'ଣ ମିଳିବ, କିନ୍ତୁ ଉଦ୍ଭବ ସାଙ୍ଗରେ ସେ ଝିଅଟା ଯେମିତି ହଉଥିଲା ମୁଁ ଆଉ ସମ୍ଭାଳି ପାରିଲିନି। ଆଉ ଉଦ୍ଭବ ଯେମିତି ସେ ଝିଅଟା ସାଙ୍ଗରେ ହସି ହସି ଗଡ଼ି ଯାଉଥିଲା, ତା ଉପରେ ଲଦି ପଡୁଥିଲା, ସେସବୁ ଦେଖିକି ମୋ ଦେହରେ ନିଆଁ ଲାଗିଗଲା। ହେଇଥାଏ ପଛେ ମୁଁ ଗୁଞ୍ଜନର ସାବତ ଭଉଣୀ, କିନ୍ତୁ ମୁଁ ଭାବିଲି ଗୁଞ୍ଜନକୁ ସତଟା କ'ଣ ସେଇଟା ଦେଖେଇଦେବା ଦରକାର। ଆରେ, ପ୍ରେମରେ ଏତେ ଅନ୍ଧ ହବା ଜମା ବି ଠିକ ନୁହଁ, ଯୋଉଥିପାଇଁ ତମେ ସାରା ଦୁନିଆକୁ ଭୁଲିଯିବ। ମୁଁ ମୋ ମମ୍ ରାଣ ଖାଇ କହୁଛି, ମୋ ମନରେ ଏଇ ଭାବନା ଆସିବାରୁ ମୁଁ ସେମାନଙ୍କ ଫଟୋ ଉଠେଇଲି ଆଉ ଗୁଞ୍ଜନକୁ ପଠେଇଲି। ଗୁଞ୍ଜନ ଜାଣୁ, ତା ଆଖି ହେଲେ ଖୋଲୁ, ଉଦ୍ଭବ ଅସଲରେ କ'ଣ ସେଇଟା ସେ ଜାଣୁ। ମୋ ଡ୍ୟୁଟି ମୁଁ କରିବା କଥା କରିଛି, ଏବେ ସବୁକିଛି ଗୁଞ୍ଜନ ଉପରେ, ତା ଇଚ୍ଛା ଯାହା ସିଏ କରୁ।
ନା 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 ନା, ମୁଁ ରଞ୍ଜନା କଥାକୁ ବିଶ୍ୱାସ କରିପାରୁନି।
ନନ୍ଦୁ, ସେ ସତ ହିଁ କହୁଛି, ମିଛ ଏଥିରେ ରହିଲା କୋଉଠି? ରଞ୍ଜନା ଯାହା ବି ହେଇଥାଉ, ସେ କେବେ ମାଙ୍କ ନାଁରେ ମିଛ ରାଣ ଖାଇବନି। ସିଏ ଯାହା କହିଲା ସେ ଫଟୋ ବି ସେଇଆ କହୁଛି। ଉଦ୍ଭବ ବଦଳି ଯାଇଛନ୍ତି, ବହୁତ ବଦଳି ଯାଇଛନ୍ତି।